ଏହି କଥା ଗୁଡ଼ିକ ମନେ ରଖନ୍ତୁ, ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ସୁସ୍ଥ ରହିବେ। ଯଦି ଆପଣଙ୍କ ପେଟ ବାହାରକୁ ବାହାରିଛି, ତାହେଲେ ଆପଣ ଆପେଲ୍ ସାଇଡର ଭିନେଗାରକୁ ଲ୍ୟୁକୱାର୍ମ ୱାଟର ସହିତ ପିଅନ୍ତୁ। ପ୍ରତିଦିନ ସକାଳେ ପିଇବେ। ଯାହାଙ୍କର ହୃଦୟ ବିମାରୀ ରହିଛି, ସେମାନେ ପ୍ଲମ୍ ଖାଆନ୍ତୁ, ଏଥିରେ ବହୁତ ଫାଇଦା ହେବ। ଯଦି ହାଲକା ହଳଦିଆ ରଙ୍ଗର ପରିସ୍ରା ଆସୁଥାଏ, ତାହେଲେ ଆପଣ ଏକଦମ ସୁସ୍ଥ ଅଛନ୍ତି। ଅଧିକ ଆମ୍ବ ରସର ଜୁସ୍ ପିଇଲେ ୟୁରିକ୍ ଏସିଡ୍ର ବିମାରୀ ହୋଇଥାଏ। ପ୍ରତିଦିନ ଗୋଟେ ଥର ଦହି କିମ୍ବା ଲସି ନିଶ୍ଚିତ ପିଅନ୍ତୁ। ପିଜୁଳି ଖାଇଲେ ଡିପ୍ରେସନ୍ କମ୍ ହୋଇଥାଏ। ପ୍ରତିଦିନ ଆପଣଙ୍କ ଡାଇଟ୍ରେ ଯେକୌଣସି ଗୋଟେ ଫଳ ଆଡ଼୍ କରନ୍ତୁ। ଯଦି ଆପଣଙ୍କ ଗୋଇଠି ଫାଟୁଥାଏ, ତାହେଲେ ମହମବତୀ ବା ମହମ ଆପଣଙ୍କ ଗୋଇଠିରେ ଲଗାନ୍ତୁ, ଗୋଇଠି ଆଉ ଫାଟିବ ନାହିଁ। ଘରେ ବନା ହୋଇଥିବା ଲହୁଣୀରେ ଶାଗ ମିଶାଇକି ଖାଇଲେ ରାତିରେ ବାରମ୍ବାର ପରିସ୍ରା ଲାଗୁଥିବା ଅସୁବିଧା ଦୂର ହୋଇଥାଏ। ଆପଣଙ୍କ ଶରୀରରେ ଯଦି ଗରମ ଅନୁଭୂତ ହେଉଛି, ତାହେଲେ ଲେମ୍ବୁ ପାଣିରେ ପୋଦିନା ପକାଇକି ପିଅନ୍ତୁ। ଏଥିରେ ଶରୀରରେ ଥଣ୍ଡା ଅନୁଭୂତ ହେବ। ସପ୍ତାହକୁ ଥରେ ପିଚ୍ ଫଳ ଖାଆନ୍ତୁ। ଏଥିରେ ଆଣ୍ଠୁ ଗଣ୍ଠି ଜନିତ ଯନ୍ତ୍ରଣାରୁ ଆରାମ ମିଳେ। ଯଦି ଆପଣଙ୍କ ହାଡ଼ରେ କମଜୋର ଅନୁଭୂତ ହେଉଛି, ତାହେଲେ ଆପଣ ସୋୟାବିନ୍କୁ ବ୍ୟବହାର କରନ୍ତୁ। ଆପଣ ଆପଣଙ୍କ ଡାଏଟ୍ରେ ସବୁଜ ପନିପରିବା, ଡାଲି ଏବଂ ଋତୁ ଅନୁସାରେ ଯେକୌଣସି ଫଳ ମିଳୁଛି, ଏହାକୁ ବ୍ୟବହାର କରନ୍ତୁ, ସୁସ୍ଥ ରହିବେ। ହଳଦୀ ଯକୃତକୁ ଅସୁସ୍ଥ ହେବାରୁ ବଞ୍ଚାଇଥାଏ। ଡାଳିମ୍ବର ଚୋପା ଛୋଟ ଛୋଟ ଖଣ୍ଡ ଚୋବାଇଲେ ପୁରୁଣା କାଶ ଏବଂ ଆଲର୍ଜିରୁ ଆରାମ ମିଳେ। ଖାଦ୍ୟ ଖାଇଲା ବେଳେ ଜୋର ଜୋର ଖାଇଲେ ଖାଦ୍ୟର ହଜମ ପ୍ରକ୍ରିୟା ବହୁତ ଧୀମା ହୋଇଯାଏ। ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଦାନ୍ତକୁ ସଫା କରନ୍ତୁ। ଏଥିରେ ଆପଣଙ୍କ ଦାନ୍ତ କେବେ ବି ଖରାପ ହେବ ନାହିଁ ଏବଂ କମଜୋର ମଧ୍ୟ ହେବ ନାହିଁ। ରକ୍ତସ୍ରାବ ଜନିତ ସମସ୍ୟା ଯଦି ରହୁଛି, ତେବେ ମେଥିରେ ଚଟଣି ବନେଇକି ଖାଆନ୍ତୁ। ଏଇ ଛୋଟ ଛୋଟ କଥା ଗୁଡ଼ିକ ମନେ ରଖନ୍ତୁ, ଆପଣ ସୁସ୍ଥ ରହିବେ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।